ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୋ କଥା ଆପଣଙ୍କୁ ଠିକ୍ସେ ଶୁଭୁନଥିବ, କାହିଁକିନା ସେପଟେ ମାଇକ୍ ଚାଲିଛି। ତ ଆଜି ହେଉଛି ମା ତାରା ଦେବୀଙ୍କ ପାଖରେ ଶେଷ ମେଳା ହେଉଛି ଆଜି। ଆଜି ହେଉଛି ଶେଷ ଯଜ୍ଞ। ତ ଶେଷ ଦିନରେ ଦେଖିବା କ'ଣ ହେଉଛି ଯାଇ। ସନ୍ଧ୍ୟା ହେଇ ଆସିଲାଣି, ତ ଦେଖିବା ଶେଷ ଦିନରେ କ'ଣ କେମିତି ହେଉଛି। ତ ଯିବା ଏଥର ସେପଟକୁ। ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ ଏମାନଙ୍କୁ।
ଦେଖନ୍ତୁ ଭାଇ, ୟୁଟ୍ୟୁବ ପଇସାରେ। ହ୍ୟାଲୋ ଭାଇ, ନମସ୍କାର।
ହଁ ଭାଇ, ନମସ୍କାର।
ତ ଯିବା ଏଥର ଯଜ୍ଞ ମଣ୍ଡପ। ତ ଦେଖିପାରୁଥିବେ, ପ୍ରଥମ ଦିନଠାରୁ ଶେଷ ଦିନ ବୋଲି ବହୁତ ଲୋକ ବି ଏଥର ହେଇଛନ୍ତି। ତ ଏପଟରେ ଗୋଟେ ଗେଟ୍ ଅଛି ଯିବା ପାଇଁ ଭିତରକୁ, କିନ୍ତୁ ଏପଟରେ ଯାଆନ୍ତିନି। ତ ଆଗ ପଟ ଗେଟ୍ରେ ଯିବା।
ବର୍ଣ୍ଣାତ୍ମିକାୟ ମହାଲକ୍ଷ୍ମୀ ନାଗବତୀ ଦଳଦ୍ୱୟକୁମାଧ୍ୟତ ମଧୁପୁଷ୍ପସହିतं ମହାପୁରୁଷं
ମାନେ ଆଜି ତ ଲାଷ୍ଟ ଡେ ଥିଲା, ଲୋକ ବି ବହୁତ ହେଇଥିଲେ। ତ ଆଉ ଗୋଟେ ଆଜି ସ୍ପେଶାଲ କାମ କରିବାର ଅଛି। ଯଦି ସେ କାମଟା ଆଜି ହେଇଗଲା, ତାହେଲେ ଆପଣ ଦେଖିବେ, ନହେଲେ ଆଜି ଦେଖିପାରିବେନି। ତ ଯିବା ଏଥର ଘରକୁ ପଳେଇବା।
ଭାଇ, ଚାଲନ୍ତୁ। ଏଠି ଆମର ଅଛନ୍ତି, ଇଏ ହେଲେ ଜୟଗୁରୁ ଦୀକ୍ଷା ପାର୍ଟି ଲୋକ। ସେ ଏବେ ପ୍ରାର୍ଥନା ତାଙ୍କ ଟାଇମ୍ ହେଇଗଲାଣି, ତ ଆମେ ଯିବା ଘରକୁ ଏବେ ଆଉ।
ତମେ ଆଗକୁ ପ୍ରାର୍ଥନା କରିବ, କ'ଣ କେମିତି ତମକୁ ଫିଲ୍ ହେଉଛି?
କ'ଣ ଫିଲ୍ ହବ ଭାଇ, ଟାଇମ୍ ହେଇଗଲାଣି। ଏ ଭାଇ ଆମକୁ ଅଟକେଇ ରଖିଛନ୍ତି, ତାଙ୍କର ଭୁଲ। ଆଉ ଚାଲ।
ହଉ, ରଖିବି, ତମକୁ ଛାଡ଼ିଦେଇକି ମୁଁ ଯିବି। ଆଉ ଶୁଭ କାମଟା କରିବାକୁ କହୁଥିଲି, ଆସି ସେଇ ପହଞ୍ଚିଗଲି ଷ୍ଟିକରିଂ ଦୋକାନ ଆଗରେ, ଯେଉଁ ଗାଡ଼ିରେ ଗୋଟେ ଷ୍ଟିକରିଂ କରିମି ଚ୍ୟାନେଲ୍ ନାଁର। ତମେ ଏପଟେ କ'ଣ କରୁଛ? ତ ଯିବା ଏଥିରେ ଭିତରକୁ, କଥା ହେବା ତାଙ୍କ ସହିତ। ଆମ ହରିପୁର ମାର୍କେଟରେ ଦୋକାନ ସବୁ ଯାଇଥିଲୁ, ଯେଉଁଠି ଜଣେ ମନା କଲେ, ଆଉ ଜଣେ କହିଲେ ମେସିନ୍ ଖରାପ ଅଛି ବୋଲି। ତା ଥାର୍ଡ଼ରେ ଆସିକି କୁଆଖିଆରେ ଆଉ ଜଣେ ପଚାରିଲୁ, ସେଇ ମନା କଲେ। ତ ଫୋର୍ଥରେ ଆସିକି ଏଇଠି ପହଞ୍ଚିଗଲୁ, ତ କହିଦେବେ ବୋଲି। ତ ଏଇଠି ଆମେ କରିକି ଯିବା ଆଜି। ତ ଆପଣ ବି କହିବେ କେମିତି ଲାଗୁଛି ଷ୍ଟିକରଟା, ତ କମେଣ୍ଟ ସେକ୍ସନରେ ବତେଇବେ। ତ ଦେଖନ୍ତୁ ଭିଡ଼ିଓ ଏଇଟା।
ତ ଏଥର ଲେଖା ଲେଖି କାମ ସରିଗଲା, ଏଥର ଯିବ ଖାଲି ଗାଡ଼ିରେ ଡାଇରେକ୍ଟ ଷ୍ଟିକରିଂ ହେବ।
ନା, ଏଇଟା ତଳକୁ ଆସିବ ଟିକେ ସିଧାରେ। ହଁ, ବାସ୍।
ତ ଏଥର ଫାଇନାଲ୍ ଏଥର ଷ୍ଟିକରିଂ ହେଇଗଲା ଗାଡ଼ିରେ। ତ କେମିତି ଲାଗୁଛି ଆପଣଙ୍କୁ ସେଇଟା ମୋତେ କମେଣ୍ଟ ସେକ୍ସନରେ ଟିକେ ବତେଇବେ, ଆଉ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ପେମେଣ୍ଟ କରିଦେଇକି ଆସିବା। ତ ଭାଇମାନେ, ଲେଖା ଲେଖି ତ ହେଇଗଲା ଗାଡ଼ିରେ। ଆଉ ଫାଷ୍ଟ ତ ଆମେ ଯାଇଥିଲେ ତାରାଦେବୀ ମନ୍ଦିର ବୁଲିବାକୁ। ତ ମେଳା ଆଜି ଲାଷ୍ଟ ଥିଲା, ସରିଯିବଣି, ଲୋକ ବି କମିଯିବଣି, ଆଉ ସେଠିକି ଯିବାନି। ତ ଏଇ ଲେଖାଟା କେମିତି ଆପଣଙ୍କୁ ଲାଗୁଛି ସେଇଟା ମୋତେ ଟିକେ କହିବେ କମେଣ୍ଟ ସେକ୍ସନରେ। ଭଲ ଲାଗୁଥିଲେ ଭଲ କହିବେ, ଖରାପ ଲାଗୁଥିଲେ ଖରାପ କହିବେ, ଠିକ୍ ଅଛି। ତ ଯିବା ଏଥର ଘରକୁ। ଆଉ ଭିଡ଼ିଓଟି କେମିତି ଲାଗିଲେ ବି ସେଇଟା ବି କମେଣ୍ଟ ସେକ୍ସନରେ କହିବେ, ଠିକ୍ ଅଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।